ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। PK defence ଜ୍ଞାନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ଏକ୍ଜାମ୍ ଉପରେ। ଆପଣମାନେ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ମୁଁ ଏଇ ଯେଉଁ ତଥ୍ୟ ଗୁଡ଼ିକ ଦେବି ଆପଣମାନଙ୍କର ବହୁତ କାମରେ ଆସିବ। ଫାୟାରମ୍ୟାନ୍ ଏକ୍ଜାମ୍ ହେଉ କିମ୍ବା ଆଗକୁ ଯେଉଁ OSAP IRB ବାହାରିବାର ଅଛି ତାର ଏକ୍ଜାମ୍ ହେଉ, କିମ୍ବା ଫାୟାରମ୍ୟାନ୍ ପୂର୍ବରୁ ଯେଉଁ SI exam ଅଛି ତାର ଏକ୍ଜାମ୍ ହେଉ, ଯେକୌଣସି ଏକ୍ଜାମ୍ ହେଉ, ଏମିତିକି ଆପଣମାନେ ଯେଉଁ ପାଠ ପଢ଼ୁଛନ୍ତି ତାର ବି ବାର୍ଷିକ ପରୀକ୍ଷା ହେଉ, ସେଥିରେ ବି ଏଇ ତଥ୍ୟଟି କାମରେ ଆସିବ। ଆପଣମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଏକ୍ଜାମ୍ ଦେବାକୁ ଯିବା ପୂର୍ବରୁ କିଭଳି ପ୍ରିପାରେସନ୍ ହେବେ ସେଇ ଜିନିଷଟି ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ତ ଭିଡ଼ିଓଟି ମୋର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଛନ୍ତି ଯଦି ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନଙ୍କର ଏକ୍ଜାମ୍ ଅଛି ପାରୁଛନ୍ତି ଯଦି ସେମାନଙ୍କ ପାଖକୁ ସେୟାର କରନ୍ତୁ। ଠିକ୍ ଅଛି, ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ମନେକର ଆଜି ଆପଣମାନଙ୍କର ଏକ୍ଜାମ୍ ଅଛି, ତ ପ୍ରଥମେ ଏକ୍ଜାମ୍କୁ ଯିବା ପୂର୍ବରୁ ପ୍ରଥମେ ଏକ୍ଜାମ୍ ସେଣ୍ଟରରେ କ'ଣ କ'ଣ ଜରୁରୀ, ଫଟୋ ମାଗୁଛି କି, ଆଧାର କାର୍ଡ଼ ମାଗୁଛି କି, ଏବଂ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ନିଶ୍ଚିନ୍ତ ମାଗୁଥିବ। ଆଡ଼ମିଟ୍ କାର୍ଡ଼, ଏଇ ଯେଉଁ ଜିନିଷ ଗୁଡ଼ିକ ପ୍ରଥମେ ଆପଣମାନଙ୍କର ବ୍ୟାଗ୍ରେ ଭରିବେ। ତାପରେ ପୁରା ଫୁଲ୍ ପ୍ରିପାରେସନ୍ ହେଇକି ଯାଇଛନ୍ତି, ମୁଣ୍ଡକୁ ପୁରା ଥଣ୍ଡା ରଖିବେ। ଏକ୍ଜାମ୍ର ଘଣ୍ଟେ ପୂର୍ବରୁ ଯାଇ ପହଞ୍ଚିବେ। ଯେତେବେଳେ ଏଣ୍ଟ୍ରି ଥିବ ତାର ଘଣ୍ଟେ ପୂର୍ବରୁ ପହଞ୍ଚିବେ। କ'ଣ ପାଇଁ କହୁଛି, ଯଦି ଆପଣମାନେ ତରତର ହେଇ ଲେଟ୍ରେ ଯାଇ ପହଞ୍ଚିବେ ତ ଆପଣମାନଙ୍କର ମନଟା ଅସ୍ଥିର ରହିବ। ତ ଯାହା ବି ପାଠ ପଢ଼ିଛନ୍ତି ସେଇ ଜିନିଷଟା 100% ଆପଣମାନେ ଲେଖିପାରିବେ ନାହିଁ। ତେଣୁକରି ପାରିବେ ଯଦି ଟିକେ ଆଗୁଆ ଯାଇ ପହଞ୍ଚିବେ। ପରୀକ୍ଷା ସେଣ୍ଟର ଭିତରେ ପଶିଗଲେ, ଆଡ଼ମିଟ୍ କାର୍ଡ଼ ଦେଖେଇଲେ, ଆଧାର କାର୍ଡ଼ ଦେଖେଇଲେ, ଫଟୋ ଦେଖେଇଲେ, ତାପରେ ଯାଇକି ସେଣ୍ଟରରେ ବସିବେ। ପ୍ରଥମ ରୁଲ୍ ହେଉଛି ଯେତେବେଳେ ପରୀକ୍ଷା ସେଣ୍ଟରରେ ବସିଛନ୍ତି କାହା ସାଙ୍ଗରେ ଆଲତୁ ଫାଲତୁ କଥା ହେବେ ନାହିଁ। ନିଜ ମନରେ ନିଜେ ସ୍ଥିର ହେଇକି ବସିବେ। ଠିକ୍ ଅଛି, ଯାହା ଆପଣମାନେ ପାଠ ପଢ଼ିଛନ୍ତି ସେଇ ପାଠକୁ ମନେ ମନେ ରିଭିଜନ୍ କରିବେ, ଯେତିକି ମନେ ପଡ଼ୁଛି। ନାଇଁ ଏଇଆ, ଏଇଟାର ହେଉଛି ଆନ୍ସର୍ ହେଉଛି ଏଇଆ, ସେଇଭଳି କିଛିଟା ମନେ ପକାଇବେ। ଠିକ୍ ଅଛି, ଆ ସାଙ୍ଗରେ ଆଲତୁ ଫାଲତୁ କଥା ହେଲେ କି ତା ସାଙ୍ଗରେ ଆଲତୁ ଫାଲତୁ କଥା ହେଲେ କିଛି ଲାଭ ନାହିଁ। କିନ୍ତୁ ଯଦି ସେକେଣ୍ଡ କଥା ହେଉଛି, ଯଦି ଆପଣମାନେ କଥା ହେଉଛନ୍ତି ତାହେଲେ ପାଖ ପିଲା ସାଙ୍ଗରେ ଟିକେ ଭଲ ଫ୍ରେଣ୍ଡସିପ୍ ସର୍କଲ୍ ରଖନ୍ତୁ, ମାନେ ତା ସାଙ୍ଗରେ ଟିକେ ଭଲ କଥା ହୁଅନ୍ତୁ, ତା ସାଙ୍ଗରେ ଟିକେ କ୍ଲୋଜ୍ ହୁଅନ୍ତୁ। ଫ୍ରେଣ୍ଡସିପ୍ ମାନେ ବିପଦ ବେଳେ କାମରେ ଆସିବ, ମୁଁ ପଛକୁ ସେଇଟା କହିବି। ଗଲା ତାପରେ ଆପଣମାନଙ୍କର କ'ଣ ତୃତୀୟରେ ଆସିଲା କୋଶ୍ଚିନ୍। କୋଶ୍ଚିନ୍ ଆପଣମାନଙ୍କୁ ମିଳିଗଲା। ଆପଣମାନେ ଯଦି ଅନଲାଇନ୍ ପରୀକ୍ଷା ଦେଉଛନ୍ତି ତାହେଲେ ଆପଣମାନଙ୍କୁ ରଫ୍ ପେପର୍ ମିଳିଥିବ। ତ କମ୍ପ୍ୟୁଟରରେ ଯେତେବେଳେ ଆପଣମାନେ କୋଶ୍ଚିନ୍ ଗୁଡ଼ିକ ଦେଖିବେ ତ ଗୋଟେ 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 କରିକି ଆରମ୍ଭରୁ କରିଲେ, ମନେକର ଗୋଟେ କୋଶ୍ଚିନ୍ ଆପଣମାନଙ୍କୁ ଆସୁନାହିଁ, ସେଇ କୋଶ୍ଚିନ୍ରେ କେବେ ଘାଣ୍ଟି ହେବେ ନାହିଁ। ଯେତିକି କୋଶ୍ଚିନ୍ ଆପଣମାନଙ୍କୁ ସହଜ ଲାଗୁଛି ପ୍ରଥମରୁ କୋଶ୍ଚିନ୍ ଗୁଡ଼ିକ କରିଆସିବେ। ତ ଯେଉଁ କୋଶ୍ଚିନ୍ ଗୁଡ଼ିକ ଛାଡ଼ି ଦେଉଛନ୍ତି ତା ଭିତରୁ କିଛି କୋଶ୍ଚିନ୍ ଅଛି ଆପଣମାନେ ଆଟେଣ୍ଡ କରିପାରିବେ, ଆଉ କିଛି କୋଶ୍ଚିନ୍ ଅଛି ଆଟେଣ୍ଡ କରିପାରିବେ ନାହିଁ। ତେଣୁକରି ଯେଉଁ କୋଶ୍ଚିନ୍ ଗୁଡ଼ିକ ପଛରେ ଆପଣମାନଙ୍କୁ ସମୟ ମିଳିଲେ ଆଟେଣ୍ଡ କରିପାରିବେ ସେଇଟା ରଫ୍ରେ ଲେଖିଦେଇଥିବେ ଯେ 32 ନମ୍ବର କୋଶ୍ଚିନ୍ଟି ମୁଁ ପରେ ଆସିଲେ କରିପାରିବି ସମୟ ବଳିଲେ, ତେଣୁକରି ତାକୁ ଟିକେ ନୋଟ୍ କରିକି ଠାରି ଦେଇଥିବେ। ସେଇଭଳି ଆପଣମାନେ କୋଶ୍ଚିନ୍ ଯେଉଁଗୁଡ଼ିକ ସହଜ କୋଶ୍ଚିନ୍ ସେଗୁଡ଼ିକ ତ କରି ଆସିଲେ, ଶେଷ ପର୍ଯ୍ୟନ୍ତ ଆସିଲେ, ରଫ୍ରେ ତ ଲେଖିଦେଇଛନ୍ତି ଯେ ମୁଁ କେଉଁ କୋଶ୍ଚିନ୍ ଗୁଡ଼ିକ କରିନାହିଁ ଆଉ ମୋର ସାମର୍ଥ୍ୟ ଅଛି ମୁଁ କରିପାରିବି। ତାପରେ ପୁଣି ରିଟର୍ଣ୍ଣ ସେଇ କୋଶ୍ଚିନ୍ ଉପରକୁ ଯିବେ। କମ୍ପ୍ୟୁଟର ଉପରେ କଥା କହୁଛି। ଯଦି ଅଫଲାଇନ୍ ଆପଣମାନେ ଏକ୍ଜାମ୍ ଦେଉଛନ୍ତି ସେଇଭଳି ପ୍ରଥମେ ଯେତେବେଳେ କୋଶ୍ଚିନ୍ଟିକୁ ଆପଣ ପାଇଲେ, ପ୍ରଥମେ ରଫ୍ରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ମାନେ ଆନ୍ସର୍ ଗୁଡ଼ିକ ବାହାରି କରୁଛନ୍ତି ତାକୁ କ'ଣ କରିବେ, 1 ନମ୍ବର ସି, 2 ନମ୍ବର ଡି କୋଶ୍ଚିନ୍ ଉପରେ ଠିକ୍ ମାରିଦେବେ। ଠିକ୍ ଅଛି, ତ କୋଶ୍ଚିନ୍ ଉପରେ ଠିକ୍ ମାରିଦେଲେ। ତାପରେ ଯେତେବେଳେ ଆପଣମାନଙ୍କର ଯେଉଁ OMR seat ଦେଇଥିବ, ଅଫଲାଇନ୍ରେ ତ OMR seat ଦେଇଥିବ, ତ OMR ସିଟ୍ରେ 1 ନମ୍ବର ସି କେବଳ ପ୍ରପର୍ ସିରେ ବୁଲେଇବେ, 2 ନମ୍ବର ଡି 2 ନମ୍ବର ଡିରେ ହିଁ ବୁଲେଇବେ। ଏଇଟା କରିବା ଦ୍ୱାରା ଆପଣମାନେ ଗୋଟେ ପ୍ରୋବ୍ଲେମ୍ ହେବନି। କ'ଣ ମାନେ ମୁଁ ମୋର ଯେଉଁଟା ଅଙ୍ଗେ ଲିଭେଇଛି ମୁଁ ସେଇଟା କହୁଛି। 2017 ମସିହାରେ 9th IRB ଦେଇଥିଲି। ମୁଁ 17 ନମ୍ବର କୋଶ୍ଚିନ୍ର ସି ଆନ୍ସର୍ଟା ମୁଁ OMR ସିଟ୍ରେ ବୁଲେଇଲା ବେଳେ 16 ନମ୍ବର ସିରେ ବୁଲେଇ ଦେଇଥିଲି। ତ ମୋର ସେଇ ପ୍ରୋବ୍ଲେମଟା ହେଇଥିଲା। ସେଥିପାଇଁ ମୁଁ ଯେଉଁଟା ଭୁଲ କରିଛି ମୁଁ ଚାହୁଁନି ଆପଣମାନେ ସେଇଟା ଭୁଲ କରନ୍ତୁ।
ତେଣୁକରି ଆପଣମାନେ କୋଶ୍ଚିନ୍ରେ ପ୍ରଥମେ ଶେଷ ପର୍ଯ୍ୟନ୍ତ ଯେଉଁଟା ଯେଉଁଟା ଆସୁଛି ଠିକ୍ ମାରିଦେବେ। ତାପରେ ଯେତେବେଳେ କରିସାରିଲେ ତାପରେ 1 number C, 2 number D, 3 number D, 1 number C, ମାନେ ଏଇଭଳି ପୁରା ସିରିଏଲ୍ ୱାଇଜ୍ ବୁଲେଇ ଦେଲେ, ଠିକ୍ ଅଛି। ତ ତାପରେ ସମୟ ବଳିଲା ପରେ ଯେଉଁ କୋଶ୍ଚିନ୍ ଗୁଡ଼ାକରେ ଘାଣ୍ଟି ହେବାର, ମାନେ ଯେଉଁଟା ଘାଣ୍ଟି ହେଉଛନ୍ତି, ଯେଉଁଟାକି ତଥ୍ୟ ବାହାରି ପାରିବ, ତାକୁ ଘାଣ୍ଟିକି ବାହାରି କରିବେ। ସେ ସବୁ ଜିନିଷ ସରିଲା ପରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କୁ ବହୁତ ଭିଡ଼ ଲାଗିଛି, ଯଦି ଆପଣମାନଙ୍କ ପାଖରେ ସମୟ ବଳେ ସେ କୋଶ୍ଚିନ୍ ଗୁଡ଼ିକ ଦେଖିବେ, ଠିକ୍ ଅଛି। ହଁ, ସେଇଭଳି ଆଉ କିଛି ପଏଣ୍ଟ ଅଛି। ଆପଣମାନେ ତ ଯେତିକି ଆସିଛି ଆପଣମାନେ ତ କରିଦେଇଛନ୍ତି, ଯେଉଁଗୁଡ଼ିକ କରିବେ ବୋଲି ରଫ୍ରେ ଠାରିଛନ୍ତି ସେଇଗୁଡ଼ିକ ଯେତେବେଳେ କରିବେ, ମନେକର କିଛିଟା ଆନ୍ସର୍ ବାହାରିଲା ଆଉ କିଛିଟା ନ ବାହାରୁଛି, କିମ୍ବା ଯେଉଁ କୋଶ୍ଚିନ୍ ଗୁଡ଼ିକ ବିଲକୁଲ ଆସୁନି ତାକୁ ବି ଆପଣମାନେ କେମିତି କରିବେ ମୁଁ ଏବେ କହୁଛି। ଆପଣମାନଙ୍କର କୋଶ୍ଚିନ୍ ରିଲେଟେଡ଼୍ ଚାରିଟା ଅପସନ୍ ଦେଇଥିବ, ମାନେ କୋଶ୍ଚିନ୍ ସାଙ୍ଗରେ ଚାରିଟା ଅପସନ୍ ଦେଇଥିବ କିମ୍ବା ପାଞ୍ଚଟା ଅପସନ୍ ଦେଇଥିବ। ଆପଣମାନେ ପ୍ରଥମେ ଅପସନ୍କୁ କାଟିବା ପାଇଁ ଚାହିଁବେ ଯେ କୋଶ୍ଚିନ୍ ସାଙ୍ଗରେ କେଉଁଟା ରିଲେଟେଡ଼୍ ନୁହେଁ, ଯାହାଦ୍ୱାରା କି ଆଉ ଗୋଟେ କିମ୍ବା ଆଉ ଦୁଇଟା କିମ୍ବା ତିନିଟା ରହିବ ଅପସନ୍। ତ ତା ଭିତରୁ ଚୁଜ୍ ଯଦି କରିକି ଆନ୍ସର୍ ଆପଣମାନେ ଲେଖିବେ, ଦେଖିବେ 100ରୁ 70% ଆପଣମାନଙ୍କର ଠିକ୍ ହେଇପାରେ। ତ ଅପସନ୍ କାଟିବା ପାଇଁ ଚେଷ୍ଟା କରିବେ। ସେଇଭଳି ଆପଣମାନଙ୍କର ଯଦି ମାଇନସ୍ ମାର୍କ ଅଛି ତାହେଲେ ଯେତିକି ଆସୁଛି ଆପଣମାନେ କରନ୍ତୁ, ଆଉ ଏଇଭଳି ଯେତିକି ଘାଣ୍ଟିକି ଆପଣମାନେ କରିପାରୁଛନ୍ତି କରନ୍ତୁ, କିନ୍ତୁ ଯେଉଁଟା ନ ଆସୁଛି ବିଲକୁଲ କରନ୍ତୁ ନାହିଁ। କାହିଁକିନା ମାଇନସ୍ ମାର୍କ ଯଦି ଥିବ ତାହେଲେ ଆପଣମାନଙ୍କର ସେଠୁ ମାଇନସ୍ ହେଇକି ପ୍ଲସ୍ ମାର୍କରୁ ଆପଣମାନଙ୍କର କଟିଯିବ, ଠିକ୍ ଅଛି। ଯଦି ମାଇନସ୍ ମାର୍କ ନାହିଁ ତାହେଲେ ଆପଣମାନେ କେମିତି କରିବେ? ମନେକର 100ରୁ 80ଟା କୋଶ୍ଚିନ୍ କରିଦେଇଛନ୍ତି, ଆଉ 20ଟା କୋଶ୍ଚିନ୍ ଅଛି, ଠିକ୍ ଅଛି। ତ ସେଇ 20ଟା କୋଶ୍ଚିନ୍କୁ ସବୁବେଳେ ବି ହେଉ କିମ୍ବା ସି ହେଉ ଅପସନ୍କୁ ଚୁଜ୍ କରିବେ। ଯଦି ବି ବୁଲାଉଛନ୍ତି ତାହେଲେ 1ରୁ 20 ପର୍ଯ୍ୟନ୍ତ, ମାନେ ଯେଉଁ 20ଟା ଛାଡ଼ିଛନ୍ତି ସେ 20ଟା ବି ଅପସନ୍ରେ ବୁଲାନ୍ତୁ, ନଚେତ ଯଦି ପାରୁଛନ୍ତି ସି ଅପସନ୍ରେ ବୁଲାନ୍ତୁ। କାହିଁକିନା ଏକ୍ଜାମିନର ଯେତେବେଳେ କୋଶ୍ଚିନ୍ ତିଆରି କରିଥାଏ ସେ ପ୍ରାୟ ବି ଅପସନ୍ରେ କିମ୍ବା ସି ଅପସନ୍ରେ ଆନ୍ସର୍ଟିକୁ ରଖିଥାଏ, ଠିକ୍ ଅଛି। ତ ସେଇଭଳି ମୁଁ ଆପଣମାନଙ୍କୁ କହିଥିଲି ଯେ ଫ୍ରେଣ୍ଡ ସର୍କଲ୍ କଥା, ତ ଆପଣମାନେ ସାଙ୍ଗସାଥି ମାନେ ଯେହେତୁ ପାଖରେ ପିଲାଟା ବସିଛି, ଟିକେ ଚିହ୍ନା ପରିଚୟ ହେଇଛି, ଏକ୍ଜାମିନର ତ ଏକ୍ଜାମ୍ରେ କେହି ତ ସହଯୋଗ କରିବେ ନାହିଁ, ଫିର୍ ବି ଜଣେ ଜଣେ ଅଛନ୍ତି ସହଯୋଗ କରନ୍ତି। ତ ଆପଣମାନେ ତାଙ୍କୁ କେମିତି ପ୍ରୁଭ୍ କରିବେ କହିବି? ସେ ପିଲାଟି ଆପଣମାନଙ୍କୁ ସହଯୋଗ କରିବ ନା ନାହିଁ ଆପଣମାନେ ଏହି ତରିକାରେ ଜାଣିପାରିବେ। ଯେଉଁ କୋଶ୍ଚିନ୍ଟି ଆପଣମାନଙ୍କୁ ଆସିଛି ତାକୁ ପଚାରିବେ, ସେ ଦେଖିବା ଠିକ୍ ଆନ୍ସର୍ କହୁଛି ନା ନାହିଁ। ସେଇଭଳି ଗୋଟେ କିମ୍ବା ଦୁଇଟା କୋଶ୍ଚିନ୍ ପଚାରିବେ, ଯଦି ସେ ପିଲା ଠିକ୍ କହୁଛି ତାହେଲେ ଜାଣିବେ ଯେ ସେ ପିଲା ସହଯୋଗୀ। ତା ଦ୍ୱାରା ମାନେ ତାକୁ କୋଶ୍ଚିନ୍ ପଚାରିକି ଯେଉଁଟା ନ ଆସୁଛି ଯୋଡ଼େ ତିନିଟା ଆପଣମାନଙ୍କୁ ଜାଣିପାରିବେ। ତା ମାନେ ନୁହେଁ ସବୁଗୁଡ଼ା ସେ ଠିକ୍ କହିବ ବୋଲି। ଏଇଭଳି ଆପଣମାନେ କୋଶ୍ଚିନ୍କୁ ପୁରା ଟୋଟାଲ୍ ଘାଣ୍ଟିବାର ଅଛି। ଏଇଟା କେମିତି ଘାଣ୍ଟିବେ? ଯଦି ମନକୁ ସ୍ଥିର ରଖିଥିବେ, ଆଉ କେବେ ବି କୌଣସି କୋଶ୍ଚିନ୍କୁ ଦେଖିଲେ କେବେ ହଡ଼ବଡ଼ ହେବେନି, ପରୀକ୍ଷା ସେଣ୍ଟରରେ ହଡ଼ବଡ଼ ହେବେନି। ମାନେ କଥାରେ ଅଛି, ଆପଣମାନେ ଯଦି 100% ପଢ଼ିଥିବେ ତାହେଲେ ଠିକ୍ ମଇଦାନରେ ଏକ୍ଜାମ୍ ସେଣ୍ଟରରେ ଆପଣମାନେ 60 କିମ୍ବା 70% ଦେଇପାରିବେ। କିନ୍ତୁ ଏଇ ତଥ୍ୟ ଗୁଡ଼ିକ ଯଦି ଆପଣମାନେ ମାନିବେ ଏବଂ ନିଜ ମନକୁ ସ୍ଥିର ରଖିବେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଆପଣମାନେ ଯେତିକି ପାଠ ପଢ଼ିଥିବେ ତାର 90% ଆପଣମାନେ ଦେଇପାରିବେ, ଠିକ୍ ଅଛି। ତ ମୋର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆପଣମାନେ ଯଦି ପାରୁଛନ୍ତି ଯେଉଁମାନଙ୍କର ଏକ୍ଜାମ୍ ଅଛି ସେମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।